ଫନିରେ ବର୍ଜ୍ୟଭଙ୍ଗା ସହାୟତାରୁ ବଞ୍ଚିତ ଅଭିଯୋଗ କଲେ ଅସୁରଡିପ ଗ୍ରାମବାସୀ। 2019 ମସିହା ମେ ମାସ 3 ତାରିଖରେ ଫନି ବାତ୍ୟା ହୋଇଥିଲା। ଏହି ଫନି ବାତ୍ୟାରେ ଜିଲ୍ଲାରେ ଘର ଦ୍ୱାର, ଧାନ, କଦଳୀ, ନଡ଼ିଆ, ପାନବର୍ଜ୍ୟ ଭାଙ୍ଗିଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଅସୁରଡିପ ଗ୍ରାମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପାନବର୍ଜ୍ୟ ଭାଙ୍ଗିଯାଇ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିଲା। ଏହି ବର୍ଜ୍ୟକୁ ସରକାରୀ କର୍ମଚାରୀ ଆସି ତଦନ୍ତ କରି ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସହାୟତା ମିଳିନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମର ପାନଚାଷୀ ବିଭିନ୍ନ ପ୍ରକାର ସଂସ୍ଥାରୁ କର୍ଜ କରି ପାନ ବର୍ଜ୍ୟ ବସାଇଥିଲେ। ବର୍ଜ୍ୟ ଉପରେ ନିର୍ଭର କରିଥାନ୍ତି ଅସୁରଡିପ ଗ୍ରାମର ପାନଚାଷୀ। ଏହି ବର୍ଜ୍ୟରୁ ଯାହା ଆୟ କରନ୍ତି, ସେଥିରେ ପରିବାର ଚଳାନ୍ତି। କିନ୍ତୁ ଗତ 2 ବର୍ଷ ତଳେ ହୋଇଥିବା ଫନି ବାତ୍ୟାରେ ବର୍ଜ୍ୟ ଭଙ୍ଗା ସହାୟତା ପୁନଃ ସଠିକ୍ ତଦନ୍ତ କରି ଉପଯୁକ୍ତ ଲୋକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ କହିଛନ୍ତି। ଯଦି ଆଗାମୀ ଦିନରେ ଉପଯୁକ୍ତ ତଦନ୍ତ କରି ଆମର ପ୍ରାପ୍ୟ ଦିଆନଗଲା, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚାଷୀମାନେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ଆପଣଙ୍କ ନାଁ?
ମୁରଲୀଧର ରାଉତ।
ହଁ, ଆପଣ କେଉଁ ଗାଁ ନା କ'ଣ? ଏ ଗାଁ ନା କ'ଣ?
ଆମ ମୌଜା ଓଳାଂଶ, ଆମର ସାମିଲି ଅସୁରଡିପ।
ହଁ, କ'ଣ ହେଇଛି ଅସୁବିଧା?
ଆମର ଫନିରେ ବାତ୍ୟା ଯେଉଁ ହେଲା, ଫନି ବାତ୍ୟା, ସେଥିରେ ଆମର ବରଜ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆମେ ଜାଣିଲୁ ଯେ ସରକାର, ଆମର ରାଜ୍ୟ ସରକାର ଘୋଷଣା କଲେ ଏ ଫନି ବାତ୍ୟାରେ ସମସ୍ତଙ୍କୁ, ସମସ୍ତ ପାନ ଚାଷୀଙ୍କୁ ସାହାଯ୍ୟ ଦିଆଯିବ। ସେଇ ହିସାବରେ ଆମଠାରୁ ଆମ ସରପଞ୍ଚ ଆସିକରି ଆମର ତ ସବୁ ଇନକ୍ୱାରି କରିକି ଲେଖିକି ନେଇକରି ଗଲେ। ଏବେ ଆମ ଗ୍ରାମରୁ ଜମା 35 40ରୁ 5 ଜଣଙ୍କର ଜମା ଆସିଛି ନା ଆସିଛି।
ନା।
ସେଥିପାଇଁ ଆମେ ଅଭିଯୋଗ କରୁଛୁ, ସମ୍ପୂର୍ଣ୍ଣ ଚାଷୀ ପାଇବା କଥା, ଆଉ ଜମା 5 ଜଣ ଚାଷୀ ପାଇବେ, ଅନ୍ୟ ଚାଷୀମାନଙ୍କର କ'ଣ କିଛି ଅସୁବିଧା ହେଲା ସେ କଥା ଆମ ସରପଞ୍ଚକୁ ପଚାରିବାରୁ ସେ କିଛି କହିପାରୁନାହାନ୍ତି। କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ।
ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ତ ଆମେ ଇଏ କ୍ଷତିପୂରଣ ପାଇବା ପାଇଁ ଆମେ ତଦନ୍ତ କରନ୍ତୁ।
ଆପଣ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପରିଡ଼ା, ଘର ଅସୁଡିପ, ଓଳାଂଶ ସାମିଲି, ବୋଦର ପଞ୍ଚାୟତ, ବ୍ଲକ ନିମାପଡ଼ା, ଡିଷ୍ଟ୍ରିକ୍ଟ ପୁରୀ।
କ'ଣ ହେଇଛି ଆପଣ ବର୍ଜ୍ୟ?
ଆଜ୍ଞା, ମେ 3 ତାରିଖ 2019 ମସିହାରେ ଯେଉଁ ଫନି ବାତ୍ୟା ହେଇଥିଲା, ସେଥିରେ ସବୁ ବର୍ଜ୍ୟ, ପାନ ଚାଷୀମାନଙ୍କର ବର୍ଜ୍ୟ ଭାଙ୍ଗିଥିଲା। ସରକାର ଘୋଷଣା କରିଥିଲେ ଯେ ପାନ ଚାଷୀମାନଙ୍କୁ 15,000 ଲେଖାଏଁ କ୍ଷତିପୂରଣ ଦିଆଯିବ। ବର୍ତ୍ତମାନ ସେଇଟାକୁ 2 ବର୍ଷ ହେଲାଣି। ସରପଞ୍ଚ ସେତେବେଳେ ଆସିକି ଗାଁରୁ ଲିଷ୍ଟ ନେଇକି ଯାଇଥିଲେ, ବ୍ୟାଙ୍କ ଆକାଉଣ୍ଟ ସବୁ ନେଇକି ଯାଇଥିଲେ ଜେରକ୍ସ। ଆମେ ଏବେ ଜାଣିବାକୁ ପାଉଛୁ ଯେ ଆମ ଗାଁକୁ ଆଜି ଆସି ବ୍ଲକରୁ ଅଧିକାରୀମାନେ ଆସି ଫଟୋ ଉଠେଇକି ନେଇଛନ୍ତି, କିନ୍ତୁ 5 ଜଣଙ୍କର ନାଁ ଅଛି। ଆମର ଏଠି ଆଜ୍ଞା 50ରୁ 60 ଚାଷୀ, କିନ୍ତୁ 5 ଜଣଙ୍କର, ଯେଉଁମାନେ ହକଦାର ପାଇବାକୁ ସେମାନେ ପାଉନାହାନ୍ତି। ଯେଉଁମାନଙ୍କର ବର୍ଜ୍ୟ ନାହିଁ ସେମାନଙ୍କର ନାଁ ଆସିଛି ଆଜ୍ଞା।
କ'ଣ ପାଇଁ ଆପଣ ଦାବି କ'ଣ ରହିବ?
ଆମର ଦାବି ରହିବ, ବିଡ଼ିଓ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ପ୍ରକୃତ ପାଇବାକୁ ଯୋଗ୍ୟ ସେମାନଙ୍କୁ ଦିଆଯାଉ, ନହେଲେ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ।
ଆପଣ ପରିଚୟ ଟିକେ କୁହନ୍ତୁ।
ଗିରିଜା ଶଙ୍କର ରାଉତ କହୁଛି, ଅସୁରଡିପ, ଓଳାଂଶ ଭୋଦର ପଞ୍ଚାୟତ। ମୁଁ ଏତିକି କହିବାକୁ ଚାହୁଁଛି, ଭୋଦର ପଞ୍ଚାୟତରେ ଆମର ଯେଉଁ ଫନି ବାତ୍ୟାରେ ଆମର ବର୍ଜ୍ୟ ସବୁ ନଷ୍ଟଭ୍ରଷ୍ଟ ହେଇଥିଲା, ତା'ର ତଦନ୍ତ ଯେଉଁଭଳିଆ ହେଉଛି ସେଇଟା ଠିକ୍ଠାକ୍ ହେଉନାହିଁ। ଅଧିକାରୀମାନେ ଯେଉଁମାନେ ଆସିକି ଏବେ ବି ଏବେ ଯେଉଁ ପ୍ରକାର ଇନକ୍ୱାରି କରୁଛନ୍ତି, ସେଇଟା ଠିକ୍ଠାକ୍ କରୁନାହାନ୍ତି। କାହିଁକିନା ଯେଉଁମାନେ ହିତାଧିକାରୀ ପାଇବା ଦରକାର ସେମାନେ ପାଉନାହାନ୍ତି, ଆଉ ଯେଉଁମାନେ ନ ପାଇବା ଯୋଗ୍ୟ ସେମାନଙ୍କର ଇନକ୍ୱାରି କରାଯାଉଛି, କିନ୍ତୁ ଉପଯୁକ୍ତ ହିତାଧିକାରୀମାନେ ପାଉନାହାନ୍ତି। ସେଥିପାଇଁ ଆମେ
ତା ପାଇଁ ଦାବିରେ କ'ଣ ରହିବ?
ଦାବି ଏଥିପାଇଁ ରହିବାକୁ ଚାହୁଁ, ଦାବି ଏତିକି ରହିବାକୁ ଆମେ ଚାହୁଁଛୁ ଯେ ଯେଉଁମାନେ ହିତାଧିକାରୀ ସେମାନେ ପାଇବା ଦରକାର, ଯେଉଁମାନେ ପାଇବା ଯୋଗ୍ୟ ନୁହେଁ ସେମାନଙ୍କୁ ନ ଦିଆଯାଉ। ସେଥିପାଇଁ ଆମେ ଅଧିକାରୀମାନେ ବିଡ଼ିଓଙ୍କ ପାଖରେ ଏତିକି ଦରଖାସ୍ତ କରୁଛୁ, ସେମାନେ ଉପଯୁକ୍ତ ପାରିଶ୍ରମିକ ପାଆନ୍ତୁ।